କୋରାପୁଟ ଲୋକସଭା ପ୍ରାର୍ଥୀ ଓ ରାୟଗଡ଼ା ଜିଲ୍ଲାର ବିଧାନସଭା ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର କଂଗ୍ରେସର ସଫଳତାକୁ ନେଇ ବିଜୟ ସମ୍ବର୍ଦ୍ଧନା ଶୋଭାଯାତ୍ରା। 2024 ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଥିବାରୁ ସମସ୍ତ ବିଧାୟକ ଓ ଲୋକସଭା ସାଂସଦ ପ୍ରାର୍ଥୀ ଆଜି ରାୟଗଡ଼ା ଅଧୀନସ୍ଥ ମା ମାଝୀଗୌରୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କଲା ପରେ ମନ୍ଦିର ପ୍ରାଙ୍ଗଣ ଠାରୁ ହଜାର ହଜାର ସମର୍ଥକଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ତେଜସ୍ୱୀ ହୋଟେଲ ସମ୍ମୁଖ ପଡ଼ିଆରେ ପହଞ୍ଚି ଏକ ବିଶାଳ ସାଧାରଣ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା, ରାୟଗଡ଼ା ବିଧାୟକ ଶ୍ରୀ ଆପାଲ ସ୍ୱାମୀ କାଡ୍ରାକା, ଗୁଣପୁର ବିଧାୟକ ଶ୍ରୀ ସତ୍ୟଜିତ ଗମାଙ୍ଗା, ବିଷମକଟ ବିଧାୟକ ନୀଳମାଧବ ହିକକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଆନ୍ତା, ପାଟଙ୍କି ବିଧାୟକ ରାମଚନ୍ଦ୍ର କାଡ୍ରାମା, ମୋହନା ବିଧାୟକ ଦଶରଥୀ ଗାମଙ୍ଗା ପ୍ରମୁଖ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା ପୁଣି ଥରେ 2029ରେ ବହୁ ସଂଖ୍ୟାରେ କଂଗ୍ରେସ ଜିତିବ ବୋଲି ଅଭିଭାଷଣରେ କହିଥିଲେ ଓ ଜନସାଧାରଣଙ୍କ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ଲୋକଙ୍କ ସମସ୍ୟା ରହିଛି, ସବୁ ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ କଂଗ୍ରେସ କର୍ମୀମାନେ ଯୋଗଦାନ ଦେଇଥିଲେ। ଏଥିରେ ସାଂସଦ ଓ ବିଧାୟକ ମତ ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲାର ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।